ସକାଳୁ ସକାଳୁ ଦୋଳି ଖେଳୁଛି, ଆଖି ହେଇଯାଉଛି। ତ ସକାଳୁ ସକାଳୁ ଦୋଳି ଖେଳୁଛି ଦେଖନ୍ତୁ ପାର୍କରେ। ତ ଆପଣମାନେ କହିବେ, ସକାଳୁ ସକାଳୁ କାହିଁ ଦୋଳି ଖେଳୁଛ ପାର୍କରେ? ସକାଳ 8ଟା ବାଜିଛି। ଆକ୍ଚୁଆଲି ଆମେ ଆସିଥିଲୁ, ସୁଶାନ୍ତର ମୋର ଆସିଥିଲୁ ହସ୍ପିଟାଲକୁ। ଆଉ ହସ୍ପିଟାଲ ଆମ ଘର ପାଖରେ ଗୋଟେ ଅଛି ଆମେରିକାରେ, ମାନେ ଆମେ ରହୁଛୁ ସେ ପାଖରେ ହସ୍ପିଟାଲ ଗୋଟେ ଅଛି। ତ ହସ୍ପିଟାଲ କାହିଁକି ଆସିଥିଲୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଚ୍ୟାନେଲର ନୋଟିଫିକେସନ୍ ଯିବ। ଭିଡ଼ିଓସ୍କୁ ବହୁତ ସାରା ଲାଇକ୍ ଦେଇକି କମେଣ୍ଟର ବର୍ଷା କରିଦିଅନ୍ତୁ। ତ ସକାଳୁ ଆସିଥିଲୁ ହସ୍ପିଟାଲ ଆଉ ଇଞ୍ଜେକ୍ସନ୍ ଫୋଡ଼ା ଖାଇବା ପାଇଁ, ଇଞ୍ଜେକ୍ସନ୍ ନେବା ପାଇଁ। ତ କ'ଣ ହେଇଛି ନା, ଆମେ ସବୁ ବର୍ଷ ବଡି ଚେକଅପ୍ କରାଉ। ବର୍ଷକୁ ଥରେ ହୋଲ୍ ମାନେ ପୁରା ବଡ଼ିର ଚେକଅପ୍ କରାଉ, ବ୍ଲଡ଼ ଟେଷ୍ଟ ସବୁ ରିପୋର୍ଟ ଆସିବ। ମାନେ ବର୍ଷକୁ ଥରେ ଜଣାପଡ଼ିବ ଯେ ତୁମ ଦେହରେ କିଛି ହେଇଛି କି ନାହିଁ, କି କୋଲେଷ୍ଟ୍ରଲ୍ ଅଧିକ ଅଛି କି ଡାଇବେଟିସ୍ ହେଇଯାଇଛି କି କ'ଣ, ସବୁ କିଛି ଜଣାପଡ଼ିବ। କାହିଁକିନା ଇୟରଲି ବର୍ଷକୁ ଯଦି ଆପଣ ବଡି ଚେକଅପ୍ କରୁଛନ୍ତି, ବ୍ଲଡ଼ରେ ସବୁ କିଛି ରିପୋର୍ଟ ଆସିଯିବ। ତ ସବୁ ବର୍ଷ ଆମେ କରୁଛୁ। ଏଇ ବର୍ଷ ବି ଆଜି ଡେଟ୍ ଥିଲା, ତ ଡକ୍ଟର ଦେଇଥିଲେ। ସେମାନେ କ'ଣ କରନ୍ତି ନା, ଯେବେ ଆପଣ ଚେକଅପ୍କୁ ଯାଆନ୍ତି, ସେମାନେ ନେକ୍ସଟ ବର୍ଷ ପାଇଁ ଅଲରେଡ଼ି ଡେଟ୍ ଦେଇଦିଅନ୍ତି, ନେକ୍ସଟ ବର୍ଷ କେଉଁ ଦିନ କେଉଁ ତାରିଖରେ ଆପଣ ଆସିକି ପୁଣି ଚେକଅପ୍ କରିବେ। ତ ସେମିତି ତ ଆଜି ଯାଇଥିଲୁ, ଇଞ୍ଜେକ୍ସନ୍ ନେଇଛି। ଏଇଠି କେତେ ଚାରିଟା ପାଞ୍ଚଟା ବୋଟଲ ସେମାନେ ଇଞ୍ଜେକ୍ସନ୍ ମାନେ ବ୍ଲଡ଼ ନିଅନ୍ତି। ସେ ବ୍ଲଡ଼କୁ ଟେଷ୍ଟ କରିକି ସେମାନେ ରିପୋର୍ଟ ଦେବେ। ମୋର ଲାଷ୍ଟ ବର୍ଷ ବଢ଼ି ଯାଇଥିଲା କୋଲେଷ୍ଟ୍ରଲ୍, ତ ସବୁ ବୁଝେଇଥିଲେ କୋଲେଷ୍ଟ୍ରଲ୍ କେମିତି କମିବ, କ'ଣ ଖାଇବ, ଏଇଟା କ'ଣ ଖାଇବନି, ସବୁ କିଛି ବୁଝେଇଥିଲେ। ତ ଏକ୍ସରସାଇଜ୍ କରିବାକୁ ବି କହିଥିଲେ। କୋଲେଷ୍ଟ୍ରଲ୍ ଦେଖାଯାଉଛି ମୁଁ ପତଳା, ବଟ୍ ଭିତରେ କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ତ ଆସିଲୁ ଚେକଅପ୍ କରିକି, ନେକ୍ସଟ ରିପୋର୍ଟ ଆସିଲେ ଜଣାପଡ଼ିବ। ଏବେ ମୋ ପୁଅ ବାଟରେ ଗଲାବେଳେ ପାର୍କ ପଡ଼େ ନା, ତ ପୁଅ ପାର୍କ ଆସି ଆସି ତାର ଅଭ୍ୟାସ ହେଇଯାଇଛି, ପାଗଳ ହେଇଯାଉଛି ପାର୍କ ଦେଖିଲେ। ଛୁଆ ତ ଏବେ କି ନାହାନ୍ତି, ସେ ଏକା ଏକା ଖେଳୁଛି ଦେଖନ୍ତୁ। କାଲି ମୁଁ ତିନି ଥର ଖଣ୍ଡେ ତାକୁ ଚଲେଇଛି ସେ ଭିତରେ। Sit down, sit down. ବସିବାକୁ ଡରୁଛି। ବସ ବସ, ତମେ ଛାଡ଼ନି, ତମେ ଇଏ କରନି। Wow, again go, go, go. କାଲି ସେଇ ଭିତରେ ବି ଗଳିକି ବାହାରିଥିଲା। ହେଁ, ଗଳେ ଏଇଟା ଟିକେ ଡରୁଥିଲେ ନା। ଗୁଡ୍। ସେ ରଖି କେତେ ସୁନ୍ଦର ସେ ରଖିଦଉଛି ଦେଖିଲ, ତଳେ ବି ଫୋପାଡୁନି। Wow, wow.
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଡକ୍ଟର ଅଛନ୍ତି, ସେ ହେଲେ ଅବ୍ରାହମ ଭର୍ଗିସ୍ କହିକି, ସେ ଇଣ୍ଡିଆନ୍ ଆମେରିକାନ୍। ତ ସବୁ ବର୍ଷ ଆମେ ତାଙ୍କ ପାଖରେ ହିଁ ପ୍ରାଇମେରୀ ଚେକଅପ୍ କରାଉ। ତ ବ୍ଲଡ଼ ତ ଦେଇକି ଆସିଗଲି, ପୁଣି କାଲି ମୋର, କାଲି ନାହିଁ, 6 ଦିନ ଗଲେ ବ୍ଲଡ଼ର ରିପୋର୍ଟ ଆସିବ। ତାପରେ ସେମାନେ ଆମକୁ ପୁଣି ଡକେଇବେ, କ'ଣ କେମିତି ସବୁ ରିପୋର୍ଟ ଆସିଛି ସେଇଟା ଜଣେଇବେ। ତ ସେଇଦିନ ମୁଁ ପୁଣି ଭିଡ଼ିଓଟାକୁ ଏଇଟାରେ ହିଁ ମିଶେଇକି ପକେଇଦେବି, ତ ଆପଣମାନେ ଜାଣିପାରିବେ ମୋ ବ୍ଲଡ଼ ରିପୋର୍ଟରେ କ'ଣ ଆସିଛି କ'ଣ ନାହିଁ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଝିଅ ସ୍ୱପ୍ନା ଇନଷ୍ଟାଗ୍ରାମରେ ଆପଣ ମୋତେ ଫଲୋ ବି କରିପାରିବେ। ତ ଫ୍ରେଣ୍ଡସ୍, ଯାଉଛି ମୋର ଘରକୁ ତ ଆସିଗଲିଣି, ମୋର ପାର୍ସଲ୍ ଆସିଛି, ଯାଉଛି ପାର୍ସଲ୍ ନେଇକି ଆସିଲେ ଆପଣମାନଙ୍କ ସହିତ ଗପୁଛି।
ତ ପାର୍ସଲ୍ ଆସିଛି, ସେଇଟା ଯାଇକି ମୁଁ ଆଣିଲା ପରେ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ, ଆମର ବିଲ୍ଡିଂ ବାହାର କେତେ ସୁନ୍ଦର ପତ୍ର ଆସିଗଲାଣି ସବୁ ଗଛ ଗୁଡ଼ାକରେ। ଆଉ କିଛି ଦିନରେ ଏଇଠି ସୁଇମିଂ ପୁଲ୍ ବି ଖୋଲିଯିବ। ତାପରେ ସୁଇମିଂ ପୁଲ୍ରେ ବୁଡ଼ ପକେଇବୁ ଆମମାନେ ସମସ୍ତେ। ଦେଖନ୍ତୁ ସୁଇମିଂ ପୁଲ୍ ଏଇଟା। ଆଉ ଏଇଟା ହେଲା ମେନ୍, ଏଇଟା ମୋ ପୁଅ ପାଇଁ। ଏଇଟା ବିନା ଘର ଆଉ ଚଳି ହେବନି।
ତ ପୁଅର ମେନ୍ ହେଲା ଡାଇପର। ଆଜିକାଲି ତାର ଡାଇପର ଟ୍ରେନିଂ କରାଉଛି, ବଟ୍ ଯେତେବେଳେ ଆମେ ବାହାରକୁ ଯାଉଛୁ ବହୁତ ହି ଦରକାର ହେଉଛି। ଆଉ ଗଲେ ମୁଁ ରୋଷେଇ କରିବି। ତ ବାସ୍, ଆଜି ପାଇଁ ଏଇ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ତାପରେ ମୁଁ କାଲି ସକାଳୁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖନ୍ତୁ, ସକାଳୁ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ 6 ଦିନ ପରେ ପୁଣି ଏଇ ଭିଡ଼ିଓଟା ମୁଁ ଆଡ଼୍ କରିଛି। ତ ଗାଧା ବି ସବୁ ସରିଲାଣି, ଜଷ୍ଟ ମୁଁ ଲଞ୍ଚ ବନାଉଛି। ଲଞ୍ଚରେ ସିମ୍ପଲ୍ ଖାଇବା ବନେଇକି ଆମେ ବାହାରି ପଡ଼ିବୁ ହସ୍ପିଟାଲ। ଯେତେବେଳେ ନା ବ୍ଲଡ଼ ରିପୋର୍ଟ ଆସିଯାଏ, ସେମାନେ ସେକେଣ୍ଡରେ ବ୍ଲଡ଼ ରିପୋର୍ଟ ଦେଖିବେ ଆଉ ଡକ୍ଟର ମୋତେ ବୁଝେଇବେ କେଉଁଟାରେ କ'ଣ ଅଧିକ ଅଛି, କମ୍ ଅଛି। ତାପରେ ଆମକୁ ଆଉ ଗୋଟେ ଜିନିଷ ହେଲା, ସେମାନେ ବଡ଼ିର ଚେକଅପ୍ କରିବେ, ଗଣ୍ଠି, ହାଡ଼, ହାତ, ଗୋଡ଼ ସବୁ ଠିକ୍ ଅଛି ନା ନାହିଁ, ସେଇଟା ବି ଚେକଅପ୍ କରାନ୍ତି। ତ ଏଇଠୁ ଗଲା ପରେ ମୁଁ ସେଇଟା ଡକ୍ଟରଙ୍କୁ ଯାଇକି କନସଲ୍ଟ କରିବି। ଆପଣମାନେ ବି ନା ମୁଁ ଯେଉଁ ବ୍ଲଗ୍ ଗୁଡ଼ାକ ଦେଉଛି, ଡାଇଟିଂ ବଗେରା, ବହୁତ ହେଲ୍ପଫୁଲ୍। ଆପଣ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ କହିବି କ'ଣ ହେଲ୍ପଫୁଲ୍। ତ ସବୁଗୁଡ଼ାକ ଦେଖିକି ଆପଣ ଫଲୋ କରନ୍ତୁ। କିଛି କିଛି ଜିନିଷ ଦେଖିବେ, ବହୁତ କାମରେ ଆସିବ ଆପଣଙ୍କ ଫ୍ୟୁଚରରେ, ଆପଣଙ୍କ ହେଲ୍ଥରେ। ତ ସେଇଟା ଦେଖିପାରିବେ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏବେ ବନଉଛି ମୁଁ ଗୋଟେ ମାନେ ଚଣା ତରକାରୀ। ପିଆଜ, ଅଦା ସବୁ ଭାଜି ନେଲି, ଅଦା ରସୁଣ ସବୁ, ଟମାଟୋ ପକାଇଲି, ସେଥିରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ମିଟ୍ ମସଲା। ସେତିକି ଭାଜିଲା ପରେ କଷି ନେବେ। କଷିଲା ପରେ ଆଳୁ ପକାଇବି। ସେମିତି ହିଁ ସିମ୍ପଲ୍ ଲଞ୍ଚ ବନେଇକି ମୁଁ ଯିବି, ବେଶୀ କିଛି ମାନେ ଇଏ କରିବାର ନାହିଁ। ମୁଁ ଯେବେ ବି ଆପଣ ବ୍ଲଡ଼ ଦେଇଯାଉଥିବେ କି କିଛି ବି ନା, ଖାଲି ପେଟରେ ସବୁବେଳେ ଯିବେ, ତ ଆପଣଙ୍କର ପ୍ରପର୍ ବ୍ଲଡ଼ ରିପୋର୍ଟ ଠିକ୍ ଆସିବ। ତ କେବେ ବି ଆପଣ ୟୁରିନ୍ ଟେଷ୍ଟ କି ବ୍ଲଡ଼ ଟେଷ୍ଟ ଯାଉଥିବେ ଯଦି, ଆପଣ ଫାଷ୍ଟ କିଛି ଖାଇକି, ବିନା ଖାଇକି ଯାଆନ୍ତୁ। ତ ଏଇଟା ଦେଖନ୍ତୁ, ବନଉଛି ଗୋଟେ ବାଇଗଣ ଭଜା। ତେଲରେ ମୁଁ ନେଲି ଯେଉଁଟା ଆମର ସ୍ପ୍ରିଙ୍ଗ ଅନିଅନ୍ ଆସେ ନା, ସ୍ପ୍ରିଙ୍ଗ ଅନିଅନ୍ରେ ଯେଉଁ ତଳେ ଛୋଟ ଛୋଟ ପିଆଜ ଲାଗିଥାଏ, ସେଇ ପିଆଜ ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ଟିକେ ଭାଜି ନେବେ ସୋରିଷ ପକାଇକି। ତାପରେ ସେଥିରେ ମୁଁ ସରୁ ସରୁ ବାଇଗଣ କାଟିଛି, ସେଇଟାକୁ ପକାଇବି, ହଳଦୀ ଗୁଣ୍ଡ ପକାଇବି, ତାପରେ ଲୁଣ ପକାଇକି ତାକୁ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ସୋରିଷ ମସଲା ପକାଇ ନେଲି। ମୋତେ ତ ସୋରିଷ ମସଲାର କିଛି ବି ଦେଇଦେବ, ମୋତେ ବହୁତ ପସନ୍ଦ। ଆମ୍ବୁଲ ସରିଯାଇଛି, କିଏ ବି ଇଣ୍ଡିଆରୁ ଆସୁଥିବେ ଯଦି ଆମ୍ବୁଲ ମଗେଇବି ଭାବିଛି। ଆମ୍ବୁଲ ନାହିଁ ମୋର। ମୋତେ ବଡ଼ି ଆଉ ଆମ୍ବୁଲ ମୋର ଏତେ ପସନ୍ଦ। ଇଣ୍ଡିଆରୁ ଆସିଲା ମାନେ ତ ଜଗିଛି, କିଏ ଗୋଟେ ଆସୁଥିବ ମଗେଇବି, ନହେଲେ ମୁଁ ଇଣ୍ଡିଆ ଗଲେ ଆଣିବି ଆଉ।
ରହ, ମମି କେତେ ବର୍ଷ ପରେ ନେଲ୍ ପଲିସ୍ ରିମୁଭ୍ କରୁଛି ଜାଣିଛୁ ତ ଧନ? ତ ମମିକି ଟିକେ କରିବାକୁ ଦେ, ଏଇଟା ବହୁତ ବଡ଼ କାମ ମମି ପାଇଁ। ତ ସାଙ୍ଗମାନେ, ଆପଣ ତ ମୋତେ ଦେଖୁଥିବେ ଭିଡ଼ିଓରେ, ଅଧିକାଂଶ ବିନା ଖଣ୍ଡିଆ ନେଲ୍ ପଲିସ୍ରେ ମୁଁ ରୋଷେଇ ଭିଡ଼ିଓ ଗୁଡ଼ାକ ପକାଉଥାଏ। କ'ଣ କରିବା କୁହନ୍ତୁ, ଟାଇମ୍ ହିଁ ମିଳୁନି। ଏତେ କାମ କଲାବେଳେ ଆଉ ନେଲ୍ ପଲିସ୍ କଥା ଭାବିବାକୁ ଟାଇମ୍ ହିଁ ମିଳୁନି। ତ ଆଜି ଫାଇନାଲି ଟିକେ ଟାଇମ୍ ମିଳିଲା, କାହିଁକିନା ହସ୍ପିଟାଲ ଯିବି। ତ ଆଜି ଜଲ୍ଦି ରୋଷେଇ କରିକି ମୁଁ ଖିଆପିଆ କରିସାରିଲୁଣି। ସୁଶାନ୍ତ ଖାଇନାହାନ୍ତି, ଅଫିସ୍ କାମ ତାଙ୍କର, ମିଟିଂ ଚାଲିଛି। ଆଉ ଗୁଡୁ ମୋତେ ହେଲ୍ପ କରୁଛି, ମୁଁ ନେଲ୍ ପଲିସ୍ ଛଡ଼ଉଛି, ରିମୁଭ୍ ନେଲ୍ ପଲିସ୍ ସବୁ କରିଦେବି, ନେଲ୍ ପଲିସ୍ଟା ଲଗେଇବା ପାଇଁ ମୋତେ ଟାଇମ୍ ହିଁ ମିଳୁନି। କାହିଁ ଯେତେବେଳେ ଲଗେଇବାକୁ ଚାହିଁବି, ସେତେବେଳେ କିଛି ଗୋଟେ କାମରେ ବିଜି ଥିବି ଆଉ ମନ ସେତେବେଳେ ମନେ ପଡ଼ିବ। ଗୋଟେ ଆଙ୍ଗୁଠିରେ ଲଗେଇବି, ଏମିତି ନାହିଁ, ସେଇଟା ଏମିତି ଲଗା ହୁଏ କି? Nail, show me your nail, nail ବାବା। ୱାଓ, ଦେଖେଇ ଦିଅ ଆଣ୍ଟିକୁ ଦେ। ୱାଓ, ଗୁଡୁ ଲଗେଇଲା ନେଲ୍ ପଲିସ୍। ହାତ ପୁରା ଗଲା, ତା ସହିତ ନଖ ଗୁଡ଼ାକ ବି ଟିକେ ବଢ଼ିଥିବ, ସେ ଫାଟି ଯାଉଛି। ଆଉ ନାହିଁ, ଏତେ କାମ କଲେ ଆଉ କ'ଣ ହବ? ସୌନ୍ଦର୍ଯ୍ୟ ବଢ଼େଇବା ଦିନ ଆମର ଗଲା, ଏବେ ଖାଲି ଘର କାମ କରିବା ଦିନ ଆସିଲା। କ'ଣ କରିବା? Good nail polish, nail polish, mummy ଲଗେଇଲା ନେଲ୍। ଛୋଟ ଛୋଟ ଚଟେଇ, ଯେଉଁ ଚଢ଼େଇ ଛୋଟ ଛୋଟ ଯେଉଁ ଥାଆନ୍ତି ନା, ତାକୁ ଆମ ଆଡ଼େ ଚଟେଇ କହୁଛୁ। ଆପଣମାନେ କ'ଣ କହୁଛନ୍ତି? ଚଟେଇ। ମୋର ଗୋଟେ ମକର ଥିଲେ, ତାଙ୍କ ନାଁ ଚଟେଇ, ତାଙ୍କୁ ସବୁ ଚଟେଇ ଚଟେଇ ଡାକୁ। ନାଁଟା ଶୁଣିଲେ ହସ ଲାଗୁଛି। ତାଙ୍କ ନାଁ ଚଟେଇ ଥିଲେ, ସେ ସମସ୍ତେ ତାଙ୍କୁ ଚଟେଇ ଚଟେଇ ସବୁ ଡାକୁଥିଲେ। ଭଲ ନାଁ ସସ୍ମିତା ଥିଲା। ଏମିତି ସବୁ ନାଁ ଗୁଡ଼ାକ ଗାଁ ଗହଳିରେ ସବୁ ଏମିତି ନାଁ ଗୁଡ଼ାକ ଦିଅନ୍ତି ଗୋଟେ ଗୋଟେ। ହରି ହରି ହେଇଥିବ ଯଦି ନା, ହରି ଯଦି ନା ହେଇଥିବ ହରିଆ ଡାକିବେ। ସୁଶାନ୍ତ ହେଲେ ବାଇନ ନାଁ ଦେଇଛନ୍ତି ଗୋଟେ ତାଙ୍କର, ହରିଆ। ଗୌର ହଉଥିଲେ ଗୋରା। ଏମିତି ସବୁ ଅଜବ ଅଜବ ନାଁ ସବୁ ଗୋଟେ ଗୋଟେ ଦେବେ। ମୋ ପୁଅ ନା ସୁହାଂଶ ଯେବେ ଗାଁକୁ ଯିବ, ତାକୁ ଶୁଆ ଶୁଆ ଡାକିବେ। ଗୁଡୁ।
ତ ଏବେ ତ ଆମେ ଆସିଗଲୁ ହସ୍ପିଟାଲ ଆଉ ୱେଟିଂ ଜଗିଛୁ। ତ ଏଇଠି ଯେଉଁ ଡକ୍ଟର ଆମର ନିଅନ୍ତି ନା, ଚେକଅପ୍ କରନ୍ତି, ସେ ଏତେ ଫ୍ରେଣ୍ଡଲି। ମୋ ଲାଇଫ୍ରେ ମୁଁ ଏମିତି ଡକ୍ଟର କେବେ ବି କେଉଁଠି ବି ଦେଖିନି, ଯେତେ ବି ଦେଖିଛି ଏତେ ଫ୍ରେଣ୍ଡଲି। ତ ଚାଲନ୍ତୁ, ଘରକୁ ଯାଇକି ମୁଁ ଆପଣଙ୍କୁ ରିପୋର୍ଟ ବିଷୟରେ କଥା ହେଉଛି।
ତ ସାଙ୍ଗମାନେ, ହସ୍ପିଟାଲରୁ ଆସିଲି। କ'ଣ ହେଲା ବାବା? ତ ସାଙ୍ଗମାନେ, ହସ୍ପିଟାଲରୁ ଆସିଲି ଆଉ ରିପୋର୍ଟ ମୋର ଦେଖାଉଛି। ବହୁତ ବଢ଼ିଆ ରିପୋର୍ଟ ଆସିଛି, ବହୁତ ବଢ଼ିଆ। ତ ଆଜି ଡକ୍ଟର ମୋ ଉପରେ ପୁରା ଫିଦା ହେଇଗଲେ, ମାନେ ଖୁସିରେ ପୁରା ଫିଦା ହେଇଗଲେ ନା କ'ଣ? ସୁଶାନ୍ତଙ୍କର ରିପୋର୍ଟ ଆସିଥିଲା, 2 ଦିନ ହେଲାଣି ଆସିଥିଲା, ସବୁ ବଢ଼ିଆ ଆସିଥିଲା। ଲାଷ୍ଟ ଟାଇମ୍ ସୁଶାନ୍ତଙ୍କର ମୋର କୋଲେଷ୍ଟ୍ରଲ ପୁରା ଭରି ଭରିକି ଆସିଥିଲା। ତ କାହିଁକିନା ମୁଁ କ'ଣ ମୋର ପ୍ରେଗନେଣ୍ଟ ମାନେ ଗୁଡୁ ଡେଲିଭରି ପରେ ମୁଁ ଯାଇଥିଲି, ମୋର ସେକେଣ୍ଡ ଚେକଅପ୍ ମାନେ ଲାଷ୍ଟ ଇୟର ଥିଲା ନା। ତ ଡେଲିଭରି ପରେ ବଡିର ବହୁତ କିଛି ଚେଞ୍ଜେସ୍ ହେଇଥାଏ, ବହୁତ କିଛି ଭୁଲ ମାନେ ଠିକ୍ ରିପୋର୍ଟ ଆସେନି ସେତେବେଳେ। ଆଉ ମୁଁ ହେଲ୍ଥ ବି ବହୁତ ହେଇଯାଇଥିଲା। ତ କୋଲେଷ୍ଟ୍ରଲ ମୋର ଏତେ ଆସିଥିଲା ସୁଶାନ୍ତଙ୍କର ଆଉ ମୋର, ଡକ୍ଟର ଦେଖିକି ଟେନସନ୍ ହେଇଗଲା। କୋଲେଷ୍ଟ୍ରଲ ମାନେ ଏତେ କୋଲେଷ୍ଟ୍ରଲ, ଆଉ ସୁଶାନ୍ତଙ୍କର ସୁଗର ମାନେ ଡାଇବେଟିସ୍ ଯେଉଁ କୁହାଯାଏ ନା, ସୁଗର ବଢ଼ିଲେ ଅଧିକ ଡାଇବେଟିସ୍ ହୁଏ। ତ ସୁଶାନ୍ତଙ୍କର 99 ଥିଲା ଆଉ ମୋର 85 ନା କ'ଣ ଥିଲା ଲାଷ୍ଟ, 89 ମୋର ଥିଲା ସୁଗର। ତ ଡକ୍ଟର ଏତେ ଖୁସି ହେଲେ ମୋ ରିପୋର୍ଟ ଦେଖିକି। ମାନେ ମୋତେ ଲାଗିଲା ମୁଁ ଯେତେ ପରିଶ୍ରମ କରିଥିଲି ନା, ଏବେ ତ ମୁଁ ଡାଇଟିଂଟା ଆଉ କରୁନି, ବଟ୍ ଏବେ ମୁଁ ଡାଇଟିଂ ଟିକେ କରୁନି। ମଝିରେ ମୁଁ ଯେଉଁ ଡାଇଟିଂ କରିଥିଲି, ତାର ଅସରଟା, ଡାଇଟିଂ ସହିତ ମୁଁ ଏକ୍ସରସାଇଜ ବି କରୁଥିଲି, ତ ତାର ଅସରଟା ମୋର ରିପୋର୍ଟରେ ଆସିଗଲା। ଆଉ ମୋତେ ଏତେ ଖୁସି ଲାଗିଲା ଯେ ନାଇଁ, ମୋ ପରିଶ୍ରମ ସଫଳ ହେଲା। କାହିଁକିନା ଆଜିକାଲି ଯେତେ ଟାଇପ୍ର ରୋଗ ଆସିଲାଣି, ତ ଆପଣ ଯଦି କୋଲେଷ୍ଟ୍ରଲ୍ ହେଉଛି, ମାନେ ସବୁଠୁ ଡେଞ୍ଜର କ'ଣ? କୋଲେଷ୍ଟ୍ରଲ୍ ଅଧିକ ଯେତେବେଳେ ହେଉଛି, ଆପଣଙ୍କର ହାର୍ଟ ଆଟାକ୍ର ଚାନ୍ସେସ୍ ଅଧିକ ରହୁଛି କୋଲେଷ୍ଟ୍ରଲ୍। ତ ଆମର ଲାଷ୍ଟ ଟାଇମ୍ କୋଲେଷ୍ଟ୍ରଲ୍ ଏତେ ବଢ଼ିଯାଇଥିଲା। ତ ଆଜି ଡକ୍ଟର ଦେଖିଲେ ଯେତେବେଳେ, ମୋତେ ବାରମ୍ବାର କହିଲେ, ଏମିତି ୱେଟ୍ କେମିତି କମିଲା? ସୁଶାନ୍ତ କହିଲେ, ୱେଟ୍ କେମିତି କମିଲା? ମାନେ ସୁଶାନ୍ତଙ୍କର କେତେ କିଲୋ କମିଛି? 6-7 କିଲୋ ଖଣ୍ଡେ କମିଛି। ମୋର ବି 6 କିଲୋ କମିଛି ନା? ତମର 7 କିଲୋ, ମୋର 6 କିଲୋ ବୋଧେ। ତ 6 କିଲୋ 7 କିଲୋ କମେଇଛୁ ଆମେ। ତା ସହିତ ୱେଟ୍ କମିବା ସହିତ ଆମର କୋଲେଷ୍ଟ୍ରଲ୍ କମିଛି। ଡାଇବେଟିସ୍ ହେବାର ଚାନ୍ସେସ୍, ଯେତେ ଆପଣଙ୍କର ସୁଗର ଲେଭେଲ୍ ଅଧିକ ହେବ, ମାନେ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ। ତାଙ୍କ ପ୍ୟାରେଣ୍ଟ, ତାଙ୍କ ବାପାଙ୍କୁ ଡାଇବେଟିସ୍, ମୋ ବାବାଙ୍କୁ ଡାଇବେଟିସ୍, ଆମର ସବୁ ପ୍ୟାରେଣ୍ଟସ୍ ଇନ୍ସୁଲିନ୍, ମାନେ ତାଙ୍କ ବାବା ଇନ୍ସୁଲିନ୍, ଆମ ବାବା, ତ ସେଇଟା ଚାନ୍ସେସ୍ ବି ଅଧିକ ଥାଏ ଡକ୍ଟର। ତ ବହୁତ ଖୁସି ଲାଗିଲା। ଲାଷ୍ଟ ଟାଇମ୍ ସୁଶାନ୍ତଙ୍କର ବର୍ଡର ଲାଇନ୍ରେ ଥିଲା ସୁଗର। ତାଙ୍କ ଘରେ ଜାଣିଲେ ବି ଖୁସି ହେବେ, ମମି ବାବା ସବୁ ମୋ ପାଇଁ ହେଲା। ମୁଁ ସେମିତି ଖାଇବା କଣ୍ଟ୍ରୋଲ କଲି। ଏଥର ତାଙ୍କର କେତେ ଅଛି? ତମର ଏଥର ବହୁତ କମି ଯାଇଛି ଡକ୍ଟର କହିଲେ। ତମର ତ ରିପୋର୍ଟ ଦେଇନାହାନ୍ତି, କାହିଁକିନା ତାଙ୍କୁ କମ୍ପ୍ୟୁଟରରେ ହିଁ ଦେଖିକି କହିଦେଲେ। ତ ବହୁତ କମିଛି। ଆଉ ମୋର କେତେ ଥିଲା କହିଲେ? ମୋର ଲାଷ୍ଟ ଟାଇମ୍ ସୁଗର ଥିଲା 90 ଥିଲା, ଏଥର ଅଛି 79। ଭାବନ୍ତୁ, କାହିଁକିନା ମୁଁ ଯେଉଁ ଡାଇଟିଂ ମାନେ ମୁଁ ଏକ୍ସରସାଇଜ ବଗେରା କରୁଥିଲି ୱେଟ୍ କମେଇବା ପାଇଁ। ମୁଁ ସୁଗର ଆଉ ମାନେ ଯେତେ ସୁଗର ଜିନିଷକୁ ମୁଁ ଛାଡ଼ି ଦେଇଥିଲି। ଏବେ ତ ବେଳେବେଳେ ଟିକେ ଟିକେ ଖାଇଦେଉଛି, କିନ୍ତୁ ଚିନି ଜାତୀୟ ଜିନିଷ ସବୁ ଛାଡ଼ିଥିଲି, ମଇଦା ଛାଡ଼ିଥିଲି, ଭାତ ବି ଛାଡ଼ିଥିଲି, ରୁଟି ଖାଲି ଖାଉଥିଲି, ଭାତ ବେଳେବେଳେ ଖାଉଥିଲି। ସବୁ ଗୁଡ଼ାକ ମୋର ମାନେ ଡକ୍ଟର ଦେଖି ପୁରା ଖୁସି ହେଇଗଲେ। ସବୁ ଗୁଡ଼ାକ କମିଛି, କୋଲେଷ୍ଟ୍ରଲ୍ କମିଛି, ଯାହା ଯାହା ଲାଷ୍ଟ ଟାଇମ୍ ଅଧିକ ଥିଲା ସବୁ କମିଛି, ସବୁ ନର୍ମାଲ ଅଛି। ତ ବହୁତ ଖୁସି ଲାଗିଲା। ତ ମୋର ପରିଶ୍ରମ ସଫଳ ହେଲା। ମୋତେ ଡକ୍ଟର ବି ପଚାରିଲେ, କ'ଣ କ'ଣ କଲ? ମୁଁ କହିଲି ୟୋଗା, ମାନେ ମୁଁ ଜୁମ୍ବା କରୁଥିଲି, ତା ସହିତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଟାଇପ୍ର ମୁଁ କରୁଥିଲି। ପୁରା ପ୍ରପର୍ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିନି, ମୁଁ ମୋ ମନରୁ କରୁଥିଲି। ମୋତେ ନାଇଁ ଏଇଟା ଖାଇବାର ଅଛି, ଏଇ ଟାଇମ୍ରେ ଖାଇବାର ଅଛି। ଇଣ୍ଟରମିଟେଣ୍ଟରେ ଆହୁରି ମାନିବାକୁ ପଡ଼ିବ। ମୁଁ ଏତେ ମାନୁନଥିଲି, ମୁଁ ମୋ ହିସାବରେ ଖାଉଥିଲି। ତ ଡକ୍ଟର କହିଲେ ଗୁଡ୍ ଜବ୍। ଆଉ ମୋତେ କହିଲେ ଏବେ ବି ସେମିତି ହିଁ କର, ୱାକ୍ କର, ଏକ୍ସରସାଇଜ କର, ଦେହ ପାଇଁ ଯେଉଁଟା ଭଲ। ସୁଶାନ୍ତଙ୍କୁ କହିଲେ ଶିଖ, ତମ ସ୍ତ୍ରୀଠୁ କିଛି ଶିଖ କହିଲେ। ସୁଶାନ୍ତଙ୍କର ଗୋଟେ ଗୋଟେ ଜିନିଷ ମାନେ ପୁରା ନର୍ମାଲ ହେଇଯାଇଛି, ବଟ୍ ମୋଠୁ ଟିକେ ଅଧିକ ଅଛି। ତ ସୁଶାନ୍ତଙ୍କୁ କହିଛନ୍ତି ମୋଠୁ କିଛି ଶିଖିବା ପାଇଁ। କ'ଣ କରାଯିବ? ଯେତେବେଳେ ନୂଆ ବାହା ହେଇକି ଆମେ ଆମେରିକା ଆସିଥିଲୁ, ଗୋଟେ ନିଶା ଚାଲିଥିଲା ଆମମାନଙ୍କର, ଖାଇବା ନିଶା। ଏମିତି ଖାଇଲୁ, ଏମିତି ଖାଇଲୁ, ଫ୍ୟାଟି ଏସିଡ୍ ହେଇଗଲା, ଫ୍ୟାଟି ଲିଭର। ଇଣ୍ଡିଆରେ ତ ଯାହାକୁ ତାକୁ ଦେଖିବେ ବହୁତ ଜଣଙ୍କର ଫ୍ୟାଟି ଲିଭର ଥାଏ, ବଟ୍ ଆମକୁ ନିଜକୁ ବି କନସର୍ନ ହେବା ଦରକାର ନା ସୁଶାନ୍ତଙ୍କର। ତାପରେ ଏମିତି ମୁଁ ପୁରା ସ୍ତ୍ରୀ ରୂପ ଧାରଣ କଲି, ଗୋଟେ ପବିତ୍ର ସ୍ତ୍ରୀ ରୂପ। ବିନା ତେଲରେ ଖାଇବା ଦେଲି ତାଙ୍କୁ।
ଗୋଟେ ମାସରେ ଓଜନ କମେଇକି ଫ୍ୟାଟି ଲିଭର ପୁରା ଗାୟବ ହେଇଗଲା। ମୁଁ ବି ଖାଇଲି, ସିଏ ବି ଖାଇଲି। ଏବେ ସେମିତି ମୋତେ କୋଲେଷ୍ଟ୍ରଲ୍ କମେଇବାର ଥିଲା, ମୋଟାପା କମେଇବାର ଥିଲା, ପୁରା ଲାଗି ପଡ଼ିଲି, ଗୋଟେ ମାସ ସବୁ ନର୍ମାଲ ହେଇଗଲା। ତ ଆମର ରିପୋର୍ଟ, ମୋର ସ୍ପେସିଆଲି ମୁଁ ଖୁସି। ଏଇଟା ମୋର ପରିଶ୍ରମର ଫଳ। ମାସିକିଆ ପରିଶ୍ରମରେ ମୁଁ ସବୁ କଣ୍ଟ୍ରୋଲରୁ ତଳକୁ ନେଇ ଆସିଛି, ମାନେ ପୁରା ଫିନିଶ୍ଡ। ଆଉ ମୁଁ ଏବେ ବି ସେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ।
Good job. Main ହେଲା ରୋଷେଇବାସ, ଏଇସବୁ ଜିନିଷ ମାନେ ହେଉଛି ଯଦି ଠିକ୍ଠାକ୍ ବନା ହେବ, ମାନେ ଘରେ ଯେମିତି ସାଧା ଟାଇପ୍ର କି ବେଶୀ ଫ୍ରାଏଡ଼୍ ଆଇଟମ୍ ବନେଇବନି, ଏସବୁ ଜିନିଷ ନ ବନେଇଲା ମାନେ ହିଁ ଯାଇ କମିବ, ନହେଲେ କମିବନି। ତେଣୁ ସ୍ୱପ୍ନା ସବୁ ବନାବନି କଲା ଯେଉଁ ବିନା ଫ୍ରାଏଡ଼୍ ଆଇଟମ୍, ଯେଉଁ ନର୍ମାଲ୍ ଖାଇବା, ସେଇ ଯେଉଁଠି ୱେଟ୍ ଫେଟ୍ କମିଲା। ଆଉ ନହେଲେ ୱେଟ୍ କମି ନଥାନ୍ତା। ୱେଟ୍ କମିବା ଏତେ କଷ୍ଟ, ମାନେ ଏତେ ଇଜି ନୁହଁ।
ସେଇଟା ତ ସତ କଥା। ୱେଟ୍ କମେଇବା, ୱେଟ୍ ବଢ଼େଇବା ବହୁତ ଇଜି, ୱେଟ୍ କମିବା ଇଜି ନୁହଁ।
ୱେଟ୍ କମିବା ବହୁତ କଷ୍ଟ।
ଆଉ ଗୋଟେ ହେଲା ଡାଇବେଟିସ୍। ଆଜିକାଲି ତ ଦେଖୁଛନ୍ତି ଡାଇବେଟିସ୍ ହେଲା, ଏବେ ତ ଦୁନିଆ କରୋନା ଚକରେ ଯାହାର ଡାଇବେଟିସ୍ ହେଇଥାଉଛି, ଇମ୍ୟୁନିଟି ବହୁତ କମ୍ ଥାଏ। ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍, ଦୁନିଆ ଜିନିଷ ଆସିଲାଣି। ଯେତେ ସୁଗର ଆପଣ କଣ୍ଟ୍ରୋଲ କରିପାରିବେ, ଡାଇବେଟିସ୍ ହେଲା ମାନେ କିଛି ବି ରୋଗ ଆପଣଙ୍କୁ ଆଟାକ୍ କରିବ ଆଉ ଇଜିଲି ସେଇ ରୋଗ ଭଲ ହେବନି। ହେଲ୍ଥକୁ ଜଗନ୍ତୁ, କେୟାରଫୁଲ୍ ରୁହନ୍ତୁ, stay safe, stay home.
Health is wealth.
Health is wealth.
Bye bye.
Bye.